ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଭଲରେ ଥିବେ। ଆଉ ଏଇଟା ଆମେ ସକାଳେ ନାସ୍ତାରେ ବନେଇଥିଲି ଆଜି ସୁଜି ଉପମା, ଆଉ ପୁରା ମସ୍ତ ହେଇଛି ନା। ତ ଏଇଟା ହଜବେଣ୍ଡ ଲାଗି ବାହାର କରିଦେଉଛେ, ଆଉ ଏଇଟା ମୋର ଘୋଡ଼େଇକି ରଖିଦେମି। ତାପରେ ମୁଇଁ ଯିମି ଏବେ ଗାଧି, ତାପରେ ଆସିଲା ପରେ ରନ୍ଧାବଢ଼ା ଫେର୍ କର୍ମି। ତ ଆସିଲା ପରେ ନେଇକା ବହୁତଟେ କାଣା କି ଆଣ୍ଟି ସାଙ୍ଗେ ଯଦି କଥା ହେବ ନେଇକା, ପୁରା ଭାତ ବସିଥିଲେ ଭାତ ପୋଡ଼ିଯିବା, ତୁଣ ବସିଥିଲେ ତୁଣ ପୋଡ଼ିଯିବା। ତ ସେମାନେ ଯଦି ଆସିବେ, କଥାବାର୍ତ୍ତା ହେବେ ନିକା, ପୁରା ଘଣ୍ଟା ଘଣ୍ଟା ଆମର କଥାବାର୍ତ୍ତା ଚାଲ୍ସି। ତ ଆଉ ଟିକେ ଫୁର୍ସତ ନାଇଁ ମିଳିପାରେ। ତ ମୁଇଁ ସିଆଡ଼େ ଟିକେ ରହିଦେଲି। ତ ମୋର ରନ୍ଧା ଆଡ଼େ ମୁଇଁ ଫେର୍ ଲେଟ୍, ଖାଲି ଭାତ ହେଇଛି ଆଉ ଡାଲି ବସେଇ ଦେଇଛି। ଆଉ ଏଇନ ନିକା ମାଛ ବନେଇବି। ଆଉ ଟମାଟୋ, ଏବେ ଟମାଟୋ ମାନେ ନା ଠିକ୍ସେ ସିଝବାର୍ ନେଇକିନି, ଯେତେ କେଞ୍ଚି କୁଞ୍ଚାକିରି ଯାହା କଲେ ବି। ତ ମୁଇଁ ଏଇଟା ଗ୍ରାଇଣ୍ଡର କରିଦେଇଛେ, ମସ୍ତ ପୁରା ତାର ଝୋଳ ବି ନା ଟିକେ ଟିକେ ମୋଟା ହେବା ନା, ଭଲ ଲାଗ୍ବା ଟିକେ। ତ ଟମାଟୋକେ ଟିକେ ଭଲସେ ନାଇଁ ଭାଜିଲେ ଲେକିନ୍ ଭଲ୍ ହିଁ ନାଇଁ ଲାଗେ। ତ ଟିକେ ଭଲସେ ଏଟା ଭାଜିଦେମି। ଆଉ ଟିକେ କେତେ ଏଟା ପାଣି ଧୋଇକି ରଖିଦେଲି। ଆଉ ଶାଗ ଗୋଟେ ଆଡ଼େ ବସେଇ ଦେଇଛେ। ଆଉ କେତେ 10 ଟଙ୍କାରେ ଦୁଇ ବିଡ଼ା ବୋଧେ ଶାଗ ଦେଇଥିଲେ କାଣା ଯେ, ପୁରା ଟିକେ ନ ହେଇଛେ। ଦେଖନ୍ତୁ ବି କେତେ ଟିକେ ନ ଶାଗ ହେଇଛେ ଯେ ପୁରା ଜଣେ ଖାଇଲେ ସେ ହେଇଯିବ। ଆଉ ମାଛ ମୋର ହେଇଗଲା ଦେଖୁନ୍। ଆଉ ପୁରା ଝୋଳ ନା ଆଜି ବଢ଼ିଆ ହେଇଥିଲା। ବୋଲେ ଟମାଟୋ ଯେନ୍ କାଟି କାଟି ଦେଲେ ନା, ଟମାଟୋ ଗୋଟେ ଗୋଟେ ଦେଖାଯାଉଥିସି କି ନି, ତ ଏଟା ବିଲକୁଲ ବି ନାଇଁ ଥିଲା, ଭଲ ଲାଗୁଥିଲା। ହେଲେ ମୁଇଁ ଭୁଲିଗଲି, ଗୋଟେ ଆମ୍ବୁଲ ଗୋଟେ ଦେଇଥିଲେ ଭଲ ଲାଗିଥିତା କି ନାଇଁ କୁହନ୍ତୁ, ହେଲେ ମୁଇଁ ଭୁଲିଗଲି। ତ ଦେଖୁନ୍ ଶାଗ କେତେ ହେଇଛି ଯେ। ତ ଖାନା ପିନା କରିଦଉଁ, ଶୋଇମା, ସନ୍ଧ୍ୟାରେ ଫେର୍ କଥାବାର୍ତ୍ତା ହେମା। ଆଉ ଏଟା ଦେଖୁନ୍, ମୋର୍ ହାତରୁ କେନ୍ତା ବ୍ଲଡ଼ ବାହାରବାରଟା କମ୍ ନାଇଁ ହେବା। ଆଉ ଯେନ୍ ଜାଗାରେ କଟିଥିଲା କିନି, ସେଠି ବହୁତଟେ ବ୍ଲଡ଼ ବାହାରିଲା। ଆଉ ଏଟା ମୁଇଁ କିଚେନ୍କେ ଆସିଥିଲି କାହିଁରେ ଗୋଟେ ପୁଛାପୁଛି କରମି ବୋଲି, ଲେକିନ୍ ମୋତେ କିଛି ନାଇଁ ଦିଶୁଥିଲା କପଡ଼ା ପତର। ତ ହାତ କେନ୍ତା କରି କଟିଲା, କାଣା କଟିଲା, ସେଟା ମୁଇଁ କାଣା ବୋଲମି, ବହୁତଟେ ଏଟା ବ୍ଲଡ଼ ମାନେ ପୁରା ପଡ଼ିଯାଉଛି। ମୋତେ ତ ବ୍ଲଡ଼ ଦେଖିଲେ ହିଁ ମୋର୍ ମୁଣ୍ଡ ବୁଲାସି, ସତ କଥା କହୁଛେ। ମୋତେ ଇଞ୍ଜେକ୍ସନ୍ ଦେଖିଲେ ମୋର୍ ମୁଣ୍ଡ କିନ୍ଦ୍ରି ଥିସି ନା, ଆଉ ବ୍ଲଡ଼ ଦେଖିଲେ, ଇ ଦୁଇଟା ନା ମୋର୍ ଲାଇଫ୍ରେ କମଜୋରି। ମୁଇଁ କାଣା କର୍ମି ଆଉ। ତ ଟିକେ ବାନ୍ଧି ବନ୍ଧା ପୁଛି ପୁଛା ପକାସି।
କାଣା ତ ଡେଟଲ ଟିକେ ଦେ ବୋଲି ତୋତେ କହୁଛନ୍ତି, କାଣା କାଣା ସେ ବ୍ୟାଣ୍ଡେଜ କରୁନ ମତେ, କାଣା ସିରିୟସ୍ ପେସେଣ୍ଟ। ବାପରେ, ବୁନ୍ଦେ ବାହାର କରିଦେ।
ଦିଆଡ଼େ।
ଆଉ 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 ବୁଆ ଗୋ, କାଇଁ ଜଳା ଜଳଉଛି ରେ? କାଣା କପଡ଼ା କପଡ଼ି, ଏଇଟା ବ୍ଲଡ ହେଇଛେ।
ଛି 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 ଛି। ମୋ ପାଖେ ଆଇଡିଆ ଅଛି। ଡେଟଲ ହାତ ହଉଛେ, ତାପରେ ହାତ ଧୋଇବ, ଆଙ୍ଠି ନାହିଁ, ବ୍ୟାଣ୍ଡେଜ
ଦିଅ। ଏଇଟା ଜଳଉଛି କେତେ।
ହେଟା ହେଲା ହେଇଯିବ। ତମେ ମୋର ଗୋଡ଼କେ କେନ୍ତା କରିଥିଲ? ହଏ।
ତୋର ଗୋଡ଼ କେ କାଣା କରିଥିଲି? ମୁଇଁ କରିଥିଲି?
ହଁ। ମାର ଗୋଡ଼ କେ ବି ତ ହେନ୍ତା କରିଥିଲେ ସେ ଗ୍ରାଇଣ୍ଡର ର।
ଅପରେସନ ପେସେଣ୍ଟ ଡକ୍ଟର।
ଓହୋ, ଏବେ କେମିତି ଲାଗୁଛେ?
କାଣା ଏଟା?
କେନ୍ତା ତମେ ମୋର ଦେଖ, ଶତ୍ରୁ ପରି କେନ୍ତା ମତେ କରୁଛ ଯେ।
କମ୍ପାଉଣ୍ଡର। ଆଉ କାଣା କରମୁ?
ବୋଲେ ଏବେ ଖୁରିକିନା ମାଜବ ଯେ ତମେ।
ଆଉ କାଣା, ମୁଁ ମାଜିଥିଲି ଯେ। ହେଲ୍ପ କରସି ଆଉ ମତେ କହୁଛ।
କେତେବେଳେ ମାଜି ଦେଇଛୁ? ପଡ଼ିଛେ ତ।
ମୁଁ ମାଜିଥିଲି ସକାଳଟା।
ବୁଆ।
ହେ ହେନ୍ତା ରହେବା ଏବେ।
ଏ କିଚେନରେ କେତେ ବ୍ଲଡ ପଡ଼ିଛି ଫେରେ ଯେ।
ଏଇଟା ଆଜି ରାତିରେ କଞ୍ଚନା ହେବ।
କଞ୍ଚନା, କଞ୍ଚନା 2।
ଇଏ ଇତାର ଲାଗି ସବୁ ହଉଛି। ମୁଢି ଡବାରେ
ସେ ଗାଈ ଗୋଲ ଗୋଲ ଘୁମୁଥିଲା।
ହାତ ହେଇଗଲା ଖଣ୍ଡିଆ।
ଖଣ୍ଡିଆ ଫ୍ରାକ୍ଚର ହେଇଗଲା ତମର ହାତର। କାନ୍ଦି କାନ୍ଦି।
ସବୁ ଜଣକ ଲାଗି ବୋଲି ହେଲା। ହେଇ ଯେନ୍ ଇନସାନ ନାଇଁ ବସିଛି ଗାଁ, ଇତାର ଲାଗି ବୋଲି ହେଲା।
କି ଜାନୁଆର।
ଜାନୁଆର କାଇ ଯିବେ? ଏଇ ଯେନ୍ ଇନସାନ ବସିଛି ଭୋଲେ ଭାଲା ସିଧା ସାଧା କି ନାଇଁ, ଇତାର ଲାଗି ବୋଲି ଏଟା ଆଜି ମତେ ଦୁଃଖ।
କାଣା କଲା?
କାଣା କଲା କି ହେ?
ମୋର ମାସେକର ବ୍ଲଡ ପଳେଇଲା ଖାଇବାଟା ସବୁ। ଦାନ୍ତ କେନା ଦେଖ ହେନ।
ମାର ବାଲକେ ତମେ ହସୁଥିଲ ନା?
ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ କେନ୍ତାରେ ଅଛନ୍? ସମସ୍ତେ ଆଶା କରୁଛେଁ ଭଲରେ ଥିବେ। ଆଉ ମୋର୍ ବ୍ଲଗ୍ଟା ମୁଇଁ ଏବେ କଣ୍ଟିନ୍ୟୁ କରୁଛେଁ। ଟାଇମ୍ ହେଇଗଲାନ 10 ବାଜିଛି, କରେକ୍ଟ 10 ବାଜିଲାନ। ଆଉ ଏବେ ମୋର୍ ରନ୍ଧାବଢ଼ା ବି ଷ୍ଟାର୍ଟ କରୁଛେଁ। ଆଜି ଟିକେ ବହୁତ ଲେଟ୍ ହେଇଗଲା, ମୁଇଁ ଟିକେ ଅଲଗା କାମରେ ବିଜି ଥିଲି। ବିଜି ବେଲେ ଏନ୍ତା ଇଚ୍ଛା ନା ଲାଗୁଥିଲା ଭିଡ଼ିଓ ବନାବା ଲାଗି କି ରାନ୍ଧବା ଲାଗି, କିଛି ଇଚ୍ଛା ଲାଗୁନଥିଲା। ଏନ୍ତା ବସିଥିଲି, ମୋର୍ ହଜବେଣ୍ଡ ସାଙ୍ଗେ ଏନ୍ତା କଥାବାର୍ତ୍ତା ଟିକେ ହଉଥିଲୁ, ତ ଭଲ ନାଇଁ ଲାଗୁଥିଲା କିଛି କରବା ଲାଗି। ଭାବୁଥିଲି ଆଜି ବ୍ଲଗ୍ ନାଇଁ ବନାଏ। ତ ଯଦି ନାଇଁ ବନାଇମି, ସକାଳେ ଫେର୍ କାଣା ପୋଷ୍ଟ କରମି? ଆପଣମାନେ ମୋର୍ ୱେଟ୍ରେ ଥିସନ୍, ତ ହେଥିର୍ଲାଗି ବୋଲିକିରି ଭିଡ଼ିଓ ତ ବନାବାକେ ବାଧ୍ୟ, ତ ହେଥିର୍ଲାଗି ବନଉଛେ। ଆଉ ଏଇଟା ମୁଇଁ ମସଲା ଗ୍ରାଇଣ୍ଡର କରିଥିଲି, ମସ୍ତ ସେଣ୍ଟ ହଉଛେ। ଆଉ ମୁଇଁ ବନେଇମି ଆଳୁ ଚଣା ତରକାରୀ ଆଉ ରୁଟି ବନେଇମି। ଟିକେ ମସଲା ଦେଇ ଦେସି। ବାह, ଗ୍ୟାସ୍ ଫେର୍ ନାଇଁ ଉଠିଯାଏ ନ କାଥିରେ ଦାଉନୁ। ଆଉ ସକାଳୁ ନେଇକି ଆଜି ଭିଡ଼ିଓ ଫିଡ଼ିଓ ମୁଁ କିଛି ବନେଇ ନାଇଥିଲି। ବହୁତ କାଣା କି ବ୍ଲାଉଜ ମାନେ ମୋତେ ବହୁତ ସିଲାବାର ଥିଲା, ତ ବ୍ଲାଉଜ ମାନଙ୍କର ପଛରେ ଆଜି ଦିନ ସାରା ପଡ଼ିଥିଲି। କେତେଟା ବ୍ଲାଉଜ ସିଲାଲି କାଣା ପଛେ ବତାମି, କେତେ ପଛେ କାଣା ବତାମି, ଏବେ ବତେଇ ଦଉଛେ। ଗାଧବ ଗାଁ ଆଁ? ଏବେ ଦୋକାନରୁ ଆସିଛନ୍, ଆଇଲେ ନ ଘଣ୍ଟେ ପରି ହେଲାନ, 9 ବଜାରୁ ଆଇଲେନ, ହେଲେ 10 ତ ବାଜିଲାନ, ହେଲେ ଗାଧବେ ଯାହେଲେ ସେମାନେ। ସବୁଦିନ ନିକା ଦୋକାନରୁ ଆସିଲେ ସେ ଗାଧନ୍, ଆଉ ଛୁଆମାନେ ବି ସମସ୍ତେ ଗାଧନ୍, ବାବୁ ବି ଆମର ଗାଧେ ସନ୍ଧ୍ୟାରେ। ଆଉ ଏଇଟା ନିକା ସେ ମା ଯେନ୍ ଆଣି ଦେଇଥିଲା ଆଳୁ ନିକା, ଦେଶୀ ଆଳୁ, ଏଟା ଚଟକୁଛେ। ଆଉ ଏଟା ନିକା ପୁରା ଚଟକିଲେ ଭଲ୍ ଦେଇକିରି ଚଟକିଲେ ଯାଇକିରି, ନାଇଁ ତ ଏଟା ଗୋଟା ଗୋଟା ଏନ୍ତା ଥିସି। ଆଉ ଦେଶୀ ଆଳୁ ଆଉ ଏଇ ଚଣା ତରକାରୀ କରମି। ବହୁତ ଦିନ ହେଲାନ ବୋଲେ ବହୁତ ମାସ ହେଇଗଲାନ, ଦିନ ତ ନାଇଁ, ମାସ ହେଇଗଲାନ ଏନ୍ତା ତରକାରୀ ଆମେ ନାଇଁ କରବା। ତ ଏଇଟା ଚଣା ଆଜି ଆଣିଥିଲେ ସକାଳେ, କେତେ 80 ଟଙ୍କା କି କେଜି କେତେ ଟଙ୍କା ଗୋଟେ ବୋଲୁଥିଲେ ବୁଆ। ତ 2 କେଜି ହେନ୍ତା ଆଣିଛନ୍ ନାଚ ଚଣା। ଆଉ ଏଇଟାକିରି ମିର୍ଚା ନାଇଁ ଦିଏ, ମିର୍ଚା ଗ୍ରାଇଣ୍ଡର କରିଛେ, ସୁରେ ସୁରେ ଦେଇ ଦେଇଛି ନା। ତ ସିନା ଟମାଟୋ ଗୋଟେ ଆଣିବୁ। ଏଟା ମସ୍ତ ସେଣ୍ଟ ହଉଛେ ମସଲା। ମୁଇଁ ନା ମସଲା ଭାଜୁଥିଲା ବେଳେ ବାର ବାର ସେଣ୍ଟ କେ ଶୁଙ୍ଘୁଥିସି, ମତେ ବଡ଼ା ଇଚ୍ଛା ଲାଗ୍ସି। ସେ ଖାଇଲା ବେଳେ ଯେତେ ମତେ ଇଣ୍ଟରେଷ୍ଟ ନାଇଁନ, ମସଲା ଶୁଙ୍ଘବାର୍ ଲାଗି ମତେ ସେତେ ଇଣ୍ଟରେଷ୍ଟ। ତ ବ୍ଲଗ୍ଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ରାତିରେ ଭଲେ ହିଁ ଷ୍ଟାର୍ଟ କରୁଛେଁ, ଲେକିନ୍ ଆପଣମାନେ ଦେଖିତେ ପାରବେ ମୋର୍ ଫ୍ୟାମିଲିକେ। ଅଟା ରୁଟି ଲାଗି ବି ମୁଇଁ ପ୍ରିପେୟାର ହେଇଯାଏସି। ରୁଟି ବି ଆଡ଼େ ସେକିଦେମି, ଆଡ଼େ ତରକାରୀ ବି ମୋର୍ ହେଇଯିବା, ଦୁଇ କାମ ଚାଲବା ଫଟାଫଟ। ଆଉ ଏବେ ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଦେଖୁଛନ୍, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଆଉ ଆମେ ନେଇକା ପାର୍କ ନେଇକା 10ଟା ହେଲେ ଯାଉଥିଲୁ, ହେଲେ ଏବେ କେତେ ଦିନ ହେଲାନ ଯିବାର ନାଇଁ। ମା ଗଲା ପରେ ନେଇକା ଯିବାର ବି ନାଇଁ, ଇଚ୍ଛା ନାଇଁ ଲାଗବାର। ଆଉ ବୋଲେ ସ୍ନେହାର ଯିବାର ଇଚ୍ଛା ଅଛି, ହେଲେ ମୁଇଁ ନେଇକା ନାଇଁ ଯିବାର କି ନାଇଁ, ତ ହେଥିଲାଗି ସ୍ନେହାଟା ଫେର୍ ଯିବା। ଆଉ ଏତ୍କି ତ ନାଇଁ ଛାଡ଼ି ଦେଇ ପାରୁ ଆମେ ପାର୍କକେ, ହେଥିଲାଗି ବୋଲିକିରି ନାଇଁ ଯିବାର ସେ। ତ ଇଏ ମତେ ଫୁଲେଇ ହଉଛି, ମତେ ନାଇଁ ନେବାର ବୋଲିକିରି। ଦେ ଟିକେ ସେ କଫି। ଆଉ ଅଲଗା ଦିନ ମୁଇଁ ରାନ୍ଧି ସାରିଥିସି ନ, ଆଜି ଟିକେ ଟିକେ ଭଲ୍ ଲାଗଲା ନାଇଁ ମନଟା, ହେଥିଲାଗି ବୋଲିକିରି ନାଇଁ ବନଉଥାଇ କିଛି ଖାନା ପିନା। ସିଝେଇ ସୁଝାକେ ସବୁ ରଖିଦେଇଥିଲି, ଅଟା ବି ଚଟକି ଦେଇଥିଲି, ନହେଲେ ନିକା ଟିକେ ମନ ଖରାପ ଥିଲା କି ନାଇଁ। ତ ଦୁଇ ହଜବେଣ୍ଡ ୱାଇଫ ବସିକି ଟିକେ କଥା ହଉଥିଲୁ, ଦୁଃଖ ସୁଖ ହଉଥିଲୁ। ତାପରେ ନିକା ଏଇଟା ଆସିଲି ମୁଇଁ ଏବେ ରୁଟି ବନାବା ଲାଗି। ଆମେ ବନେଇ ବୁନା ଦେସି ଖାନା, ତାପରେ ପଛେ ଆପଣଙ୍କ ସାଙ୍ଗେ ଭେଟୁଛେ, କଥା ହେମା, ଫିର୍ ବହୁତ ସାରା ଗପସପ କର୍ମା। ଆଉ ଗୋଟେ କଥାଟେ ମୁଇଁ ଆପଣଙ୍କୁ କହେମି, ମତେ ଟିକେ କମେଣ୍ଟରେ ବତାବେ ତାର କଥା ହେଲା। ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ମୁଇଁ ରନ୍ଧା ସାରି ଦେସି, ତାପରେ ବସିକିରି କଥା ହେମା, ବହୁତ ସାରା ଗପସପ ହେମା। ଭିଡ଼ିଓଟା କଣ୍ଟିନ୍ୟୁ ପୁରା କରିବେ। ଏବେ ତ ଯେନ୍ମାନେ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଭୁଲ ଭାଲ ହେଇଯାଉଛି, ପ୍ଲିଜ୍ ମାଫ କରିଦେବେ। ଠିକ୍ ଅଛି, କଣ୍ଟିନ୍ୟୁ କରୁ। ବହୁତ ଗରମ ଲାଗୁଛି, ହେଥିର୍ଲାଗି ଗୋଟେ ପୁରା ଝାଳ ବାହାରି ଗଲାନ। ଦେଖୁନ୍, ମୁହଁ ସାରା ସବୁଆଡ଼େ ଝାଳ ବାହାରି ଗଲାନ। ଆଉ ମୁଇଁ ସବୁଦିନ ଲାଲ ବିନ୍ଦି ଲଗାସି, ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଲମ୍ବା ବିନ୍ଦି ଗୋଟେ ଦେଖିଲି, ଡ୍ରେସିଂ ଟେବୁଲରେ ଥିଲା, ତଳେ ପଡ଼ିଗଲା, ତ ଦେଖିଲି ଲଗେଇ ଦେସି। ମୁଇଁ ଝିଅ ଥିଲାବେଳେ ସବୁବେଳେ ଏନ୍ତାଟା ଲଗାଉଥିଲି, ଏବେ ଆଇଟେକ୍ସର ଲଗାଉଛେ। ଠିକ୍ ଅଛି, ଚାଲ। ଝାଳରେ ନାକେ ଦମ ହେଇଗଲିନ। ତରକାରୀ ବସେଇଛେ ଗୋଟେ ଆଡ଼େ, ଆଡ଼େ ସେକୁଛେ। କେତେ ସ୍ପିଡ କାମ ଲେଟ୍ରେ କଲେ ନା ଏନ୍ତା ଏକା ହେସି, ସ୍ପିଡ ଲାଗି ପଡ଼ବା।
ଇଆଡ଼େ ବାବୁ ଲାଗି କ୍ଷୀର ଗରମ କରିକି ତାର ଲାଗି ରୁଟି ବତୁରେଇ ଦେମି। ଆଉ ଆମେ ଦୁଇ ମା ଝି ଭାତ ଖାଇମୁ ନା ବେଟା? ମାଛ ଅଛି, ଆମେ ଭାତ ଖାଇମୁ। ଖାଲି ପୁତୁଲୁ ଲାଗି ଆଉ ବାପ ପୁଅ ଲାଗି ବନା ହଉଛି ରୁଟି। ଗୋଟେ ଫାଳେ ବଳି ବି ଯାଏସି, ସେଟା ଆମର ସ୍ନେହା ପେଟକେ ଯାଏସି ନା ବେଟା? ତରକାରୀ କେନ୍ତା? ଆଜି ଆମେ ମିର୍ଚା ପାଉଡର ନାଇଁ ଦେଇନା, ହାତି ଲାଗି ଟିକେ ହଳଦିଆ ହଳଦିଆ ଦିଶୁଛି। ଆଉ ମିର୍ଚା ଆମେ ବାଟି ଯାନା, ହାତି ଲାଗି ବୋଲି ମିର୍ଚା ପାଉଡର ୟୁଜ୍ ନାଇଁ କରି। ଏନ୍ତା ତରକାରୀ ନା ମତେ ବହୁତ ଭଲ ଲାଗ୍ସି, ବେଶୀ କରି ବରା ସାଙ୍ଗେ ଖାଇବା ଲାଗି ଭଲ ଲାଗେ। ରୁଟି ଆଡ଼େ ଖୋଲିଗଲାନ ରେ। ଦୁଇ ଆଡ଼େ କାମ କରବ ନା, ଏନ୍ତା ହରବର ଲାଗି ପଡୁଥିସି କି? ରୁଟି ମସ୍ତ ଫୁଲୁଛେ ସବୁ। ବଡ଼ ଡକ୍ଟର ଆମର ପେସେଣ୍ଟ ଆଉ ମୁଇଁ ନର୍ସ।
ନାଇଁ, ତମେ କଣ୍ଡକ୍ଟର।
କଣ୍ଡକ୍ଟର ଆମେ ବସ୍ ଚଲାଉଛେ ନା ଦେଖୁଛ କି?
କମ୍ପାଉଣ୍ଡର ବୋଲସି।
ସରି।
ରହ।
କମ୍ପାଉଣ୍ଡର ଆଉ ଡକ୍ଟର କମାଣ୍ଡର କିଛି ଆମ ସ୍ନେହା ସୋର ନାଇଁ ପାଇବା।
159/111।
ବଢିଛେ।
ଠିକ ଅଛି।
କାଣା 150 ଅଛି ଦେଖୁଛ କି?
ହେଟା ଚଲସି।
ମୁଁ କେନ୍ତା ସେ ବେଶୀ ବୁଲଉଛି ବୋଲଛ?
ORS ଦେମି।
ହଁ।
ହୁଁ।
ମୁଁ କେନ୍ତା ବୁଲଉଛି ବୋଲଛ?
ORS ଦେମି।
ମତେ ସିନା ORS ପାଣି ଦେବେ ଆଉ ସେ ପିଇବେ କା?
ଦୁଇ ଜଣକେ ଦଉଛି।
ଏ ORS ରେ ଲୁଣ ଥିସି, ମୁଇଁ ନାଇଁ ପିଏ।
ତ ଗ୍ଲୁକନ୍ ଡି।
ଗ୍ଲୁକନ୍ ଡି ଟା ଚିନି ରହେବା।
ବୁଆ ବେଲେ ସବୁ ନ ସୁଗର ବାଲେ ଆର୍ କିଛି ଖାଇବାର ନାଇଁ, ପିଇବାର ନାଇଁ।
ତ ଲେମ୍ବୁ ପାଣି ପିଇଲି ନାଇଁ କି?
ଲେମ୍ବୁ ପାଣି ଯେ ଗ୍ଲୁକୋଜରେ ତ ପିଇବା କଥା।
ଏ ମାଗୋ, ଲେମ୍ବୁ ପାଣି ତ ପିଇଲି ଗୋ।
ମୁଇଁ ତମର ମା କାଁ ହେଲା ଯେ ହେତି ଆର୍।
ଦିନେ ବତେଇଥିଲି ପରେ ମା କାହାକେ କୁହାଯାଏସି।
ତମରଟା ଆସ।
ଆଁ। ନାଇଁ, ମୁଇଁ ନାଇଁ ମୋର ଏଥର ଟେନସନ ନାଇଁ ରେ।
ସେ ଜିଦ୍ କରସୁ ଯେ ନାଇଁ, କୁକୁଡ଼ା ଭଳିଆ ଭାଙ୍ଗି ଯାଇଛନ୍ତି।
ଜିଧିଆନିଟା।
ଦେଖ ମୋର ମତେ କାଣା ବୋଲୁଛନ୍ ଯେ ଘଇତା ହେଇକିରି ନିଜ କୁକୁଡ଼ା ପରି ହାତକେ ଭାଙ୍ଗି ଦେଇତେ ବୋଲେ ଖାଇତ ଢୁକା ହ୍ୟାଣ୍ଡ ପିସ୍ କରତ, ଲେଗ ପିସ୍ ତ ନାଇଁ, ଏଟା ହ୍ୟାଣ୍ଡ ପିସ୍। କୁକୁଡ଼ା ପରି ମତେ ଭାଙ୍ଗିଦେବେ। ଏ ବା ମୋର ମେଛା ଦାଢ଼ି ହେଲାନ ରେ।
ରହ, ନାଇଁ ହେଲା।
ମୋରଟା ତ ଠିକ ଅଛି।
118/85।
ଯା, ଇଏ ORS ଦେବୁ ଯା।
ହଁ, ସାଙ୍ଗେ ସାଙ୍ଗେ ORS ବିଲକୁଲ ନାହିଁ।
ତଲଟା କମ ଅଛି, ନାଇଁ ଦେଖବାର କା?
ହଁ, ଥାଉ, କମ ଥାଉ। କେତେ ଅଛି ତଳଟା ଜି?
କେତେ ଅଛି?
85।
ହଁ, ତ ହେଟା 90 ତକ ରହବା କଥା।
85। 90 ତ ମୁଁ ନାଇଁ ପିଏ ORS। ମୁଇଁ ଏବେ ଭାତ ଖାଇମି। ମୁଇଁ ବେଳାରେ ଭାତ ନାଇଁ ଖାଇ, ମତେ ଭୋକ କଲାନି। ମୁଇଁ ନାଇଁ ପିଏନି ORS ପାଣି, ବେମାରୀ ହେଇଯାଗା ମତେ କାଣା।
ତ ଗ୍ଲୁକନ୍ ଡି ପିଇବ।
ଗ୍ଲୁକୋଜ ବି ନାଇଁ ପିଏ ମୁଇଁ, କିଛି ନାଇଁ।
ତ ନୁନ୍ ପାଣି ପିଇବ।
ନୁନ୍ ପାଣି କାଣା, ବାସି ଭାତ ଖାଇମି। ହାଣ୍ଡୁଆ ଟିକେ, କଡି ଟିକେ, ମାଛ ଟିକେ, ପିଆଜ ଟିକେ, କଞ୍ଚା ମରିଚ ଟିକେ। କେନ୍ତା ଇଆଡ଼େ BP ପୁରା ହାଇ ହେଇଯିବା ନ ଯାହେଲେ ଶୁନିକିରି କେନ୍ତା ଲାଗୁଛି? ହାଣ୍ଡୁଆ ଟିକେ, କଡି ଟିକେ।
ହାଣ୍ଡିଆ ବି ଖାନ।
ହାଣ୍ଡିଆ ବି ତ ପିଇଦେମି, କାଣା ହେଇଯାଉଛି?
ହଁ।
ହାଣ୍ଡିଆ ତ ମଣିଷ ମାନଙ୍କର ଲାଗି ବନା ହଉଛି, ପିଇଦେଲେ କାଣାଟା ଅଛି? ପିଇଦେଲେ ଟିକେ ଏଡ଼େ ବଡ଼ ଖରା ଦିନ ପୁରା ନିଶା ଲାଗତା, ଆରାମସେ ଶୋଇ ପଡତୁ। କାଣା ପେଜ ପରି ତ ଲାଗେ।
କ୍ୟାମେରାରେ ମୋର ମୁହଁ କେନ୍ତା ଦିଶୁଛି?
କେନ୍ତା ଦିଶସି
ନାଇଁ ଭଲ ଲାଗେ।
ବୋଲେ ରିଏଲରେ ଭଲ ଦିଶସି, କ୍ୟାମେରାରେ ଭଲ ନାଇଁ ଲାଗେ।
ହୁଁ।
ଆଇଫୋନରେ କିଣିଦେ ତ ବୋଲେ ଭଲ ଦିଶତା। କିଣିଦବା ଏନ୍ତା କଲେ ବଡ଼ ବାଲ କହିଦେସି। ଡେଲି ସକାଳୁ ଥରେ ଏନ୍ତା ଏନ୍ତା କର୍ମି ବୋଲେ ବଡ଼।
ମୋର ତ ଅକାତ ନାଇଁ ନା, ମୋ ଛୁଆମାନେ ଚାକିରି ନକରି କଲେ କେନ୍
ତମେ ନାଇଁ କିଣିଦିଅ?
ମୋର ନାଇଁ ସାହସ ପାଇବା।
ନାଇଁ ସାହସ ପାଇବ। ଆର୍ଟିକା ଚଲଉଛ।
ଆର୍ଟିକା ଚଲେଇଲେ କାଁ ହବ?
ଟିକେ ଜୋରରେ ହେଲେ କହ ଟିକେ, ମତେ ବି ଶୁନା କରି।
ଦିଲ୍ଲୀ ଗଲେ ଆଣିଦେମି।
ଏବେ ଫେର ସାହସ ନାଇଁ ପାଇବାର ବୋଲଛ।
ଆର ମାସେ ଦିଲ୍ଲୀ ଯିବାର ଅଛି।
ବୋଲେ ଆଣିଦବ ଆଇଫୋନ।
ହୁଁ।
ଦେଖ ମୁଁ ଟିକେ ଆଡ଼େ ଆନ ଆଇଲାନ ଆମର ହାନ।
ପିଇବ।
ଏ ମୋବାଇଲ କାଁ କଲୁ? ଏଇ ବାବୁ।
ଏ କଥା ଲିଟିକେ କେନ୍ତା କରିଦେଇଛି ଦେଖ ରେ। ଏମାକେ ଗ୍ଲୁକୋଜ ପାଣି ଆରେ ORS ପାଣି P P P P.
ଇଏ ପକେଇଦବା, ଜଲ୍ଦି ଧର, ପକେଇଦବା।
ପି।
ନାଇଁ ପିଏନୁ, ଦେଖିଲ।
ଏ ମୋବାଇଲ ଆନବୁ ଯା ବେଟା। ଏଇ ଯା ଆନବୁ ଯା, ମୋବାଇଲ ଆନବୁ ଯା।
ବାବୁ ଗୋ, ବାବୁ ଗୋ, ଗୋଟେ କଥା ଶୁଣ ତ, ଦେଖ ତ, ମତେ ଦେଖିକିରି କହ ଟିକେ, ଏ ଲିପଷ୍ଟିକ୍ କେନ୍ତା ଦିଶୁଛି?
ସ୍ପିକର ଏଇଠି ହଁ, କୁହ।
ଲିପଷ୍ଟିକ୍ କଲର୍ କେନ୍ତା ଦିଶୁଛି?
ଭଲ ଲାଗୁଛେ।
ଏ ମୋର କସମ, ଭଲସେ କହ ଟିକେ।
ଭଲ ଲାଗୁଛେ ବୋଇଲି ଯେ।
ସୁନ୍ଦର ନାଇଁ ଦିଶବାର କାଁ?
ସୁନ୍ଦର ଲାଗୁଛେ।
ଇଟା ତମେ ଆଣିଦେଲାଟା ହେଥିଲାଗି ମୁଇଁ ପଚାରିଲି। ଆଜି ଫାର୍ଷ୍ଟ ଟାଇମ୍ ଆଜି ଲଗାଲି। ଇ ଲିପଷ୍ଟିକ୍ ନେଇକି ଆମ 900 ଟଙ୍କା ବୋଲି ମୁଇଁ କେବେ ଲଗଉ ନାଇଥିଲି, ହେଲେ ଆଜି ଟିକେ ଲଗେଇଦେଲି, ସରିଯିବା ବୋଲି ଲଗଉନି।
ତାଲା ପକେଇକି ରଖିଦେଇଥିବୁ, ବୁଝିଲୁ?
ହଁ ଯେ ଡ୍ରେସିଂ ଟେବୁଲ ମୁଇଁ ତାଲା ହିଁ ପକେଇକି ରଖିଛେ।
ତାଲା ପକେଇକି ରଖବାର୍ ଲାଗି ଅନା ହେଇଛେ ତ।
ବୋଲେ 900 ଟଙ୍କାଟା ଡେଲି ୟୁଜ୍ କରିଦେମି ଯେ ହେଠୁ ଗାଁ ଗଲେ କେନ୍ତା କରମି? ଭଲ ଲାଗୁଛି କା ଲିପଷ୍ଟିକ୍ କଲର୍?
ଖାଇମା ଚାଲ ଶୋଇମା, ଭଲ ନାଇଁ ଲାଗୁଛି। 2 ମାସ ଖଣ୍ଡେ ହେଲା।
କାଣା ତମର ଗାଁ ନାଇଁ ଯିବାର କାଁ 2 ମାସ ହେଲାନ?
ଭଲରେ ନାଇଁ ଶୋଇବାର ଯେ।
2 ମାସ ହେଲାନ ଭଲ ନାଇଁ ଶୋଇବା। କାଲି ରାତିରେ ଛେତକା ହେଇକରି ଶୋଇଛ, ପରଦିନ ଶୋଇଛ, ଯାଇଥିଲ ସିଆଡ଼େ ଯେ ମତେ ନିଦ ଲାଗୁଛି ବୋଲି ଛୁଆ ମାଇଝି କିଛି ନାଇଁ ପଚାରି ଉଚାରିକିରି ଖାଇଲେ କି ନାଇଁ ଖାଇଲେ ଜାଣିନାଇଁ ଶୋଇଛ। ଏଇକିନେ ଯାଇଥିଲେ ସିଆଡ଼େ ଯେନ୍ ସେଦିନ ନାଇଁ ଗାଁ ବିଶାଖାପାଟନମ ଯେନ୍ ଆଇଲେ ରାତିରେ ଖାଇବା ଲାଗି ମୁଁ ଉଠେଇଲି ଯେ ମତେ ଯେନ୍ ଆକାରେ ହୁଡ଼ିଛନ୍ ଯେ କହେ ନିଦର ସୁରେ ସେଟା ବି ମତେ ଉଠଉଛ ବୋଲିକିରି।
ତେଲୁଗୁ ବଚ୍ଚା ବନେଇଦେମି ଆଉ।
ତେଲୁଗୁ ମାନେ କେନ୍ତା କଥା ହୁଅନ୍ କହ ତ ଟିକେ। ତେଲୁଗୁ ମାନେ କେନ୍ତା କଥା ହୁଅନ୍?
ఒకటి రెండు నాలుగు ఐదు. ହଁ ବେଟା।
ଏଇଟା ପ୍ରିୟା ଯଦି ଶୁଣିଲା କି ନାଇଁ ତମର ଜୀବନ ଖାଇଦେବ ସେ। ଆଉ କାଣା କାଣା କଥା ହୁଅ?
ନାଇଁ, ମନେ ନାଇଁ ହେବା।
ଆଁ?
ଭୁଲି ଯାଇଛେ ଗା। ଆ ବେଟା।
ତୁଇ କହିବୁ ପଦେ ପଦେ। ଏ ଯେ ଇଏ କହୁଛି ତେଲୁଗୁ କଥା।
ଆ।
ତାକେ ଜାଣି ଜାଣି କାଁ ହେଲା ତେଲୁଗୁ ବନଉଛ?
ବଦମାସ।
କାନ୍ଦବା।
ଧର ଧର ଧର, ନାଇଁ ବୋଲୁଛି।
ପୁତଲୁ ଆ ଖାଇମା। ବାବୁ, 10:30 ହେଲାଣି।
ହୁଁ।
ମା ଯାଅ।
ପଡବା।
କାହିଁ ଯିବୁ? କିଛି ନାଇଁ ନ ସେଠି। ଅଯଥା ଖାଲି ଫଟୋ ହେବାର ଲାଗି ଲୋକ ଆସୁଛନ୍ତି।
ହଁ।
କିଛି ନାଇଁ ନ, ଭାଙ୍ଗି ଭୁଙ୍ଗା ଦେବେ।
ଲେକିନ ଆମେ ବି ଆମ ଟିଟଲାଗଡ଼ ପାର୍କରେ।